ମୁଁ ବର୍ତ୍ତମାନ ବାଲେଶ୍ୱରର ଐତିହ୍ୟ ତ୍ରିବେଣୀର ସଙ୍ଗମ ସ୍ଥଳୀରେ ଉପସ୍ଥିତ, ଯେଉଁ ଜାଗାରେ କି ଗୋଟିଏ ପଟୁ ସ୍ୱର୍ଣ୍ଣ ନଦୀ ବା ଶୋଣ ନଦୀ ଯାହାକୁ କୁହାଯାଏ, ସୁନ ନଦୀ ବି କୁହାଯାଏ, ଏବଂ ଆର ପଟରୁ ଦେଖନ୍ତୁ ଗଙ୍ଗାହାର, ଏପଟୁ ଦେଖନ୍ତୁ ସ୍ୱର୍ଣ୍ଣ, ଏପଟୁ ଦେଖନ୍ତୁ ଆସିଛି ଗଙ୍ଗାହାର। ତାପରେ ଏପଟୁ ଆମେ ଦେଖିବୁ ମାଡ଼ି ଆସିଛି ବୁଢ଼ାବଳଙ୍ଗ। ତିନୋଟି ନଦୀ ଗୋଟିଏ ଜାଗାରେ ମିଳନ ହେଇଛି ଏବଂ ସେହି ମିଳନ ସ୍ଥଳକୁ କୁହାଯାଉଛି ତ୍ରିବେଣୀ। ଏହି ତ୍ରିବେଣୀରେ ସ୍ନାନ କଲେ ସମସ୍ତେ କୁହନ୍ତି ବହୁତ ପୁଣ୍ୟ ମିଳିଥାଏ। ବାରୁଣୀ ସମୟରେ ଏ ଘାଟରେ ବିଭିନ୍ନ ପ୍ରକାରର ସାଧୁ ସନ୍ଥମାନେ ବହୁ ଜାଗାରୁ ଆସିଥାନ୍ତି ଏବଂ ଏଠାରେ ବୁଡ଼ ପକାଇ ଯାଇଥାନ୍ତି। ଏଠାରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, କଥାରେ ଅଛି ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠି ମିଳନ ହୋଇଥାନ୍ତି ତାକୁ ତ୍ରିବେଣୀ ବୋଲି କୁହାଯାଏ। ମାତ୍ର ସରସ୍ୱତୀ ନଦୀକୁ ଏପର୍ଯ୍ୟନ୍ତ କେହି ସ୍ୱଚକ୍ଷୁରେ ଦେଖିପାରିନାହାନ୍ତି, ସେ ଗୁପ୍ତ ଅବସ୍ଥାରେ ରହିଛି। ମାତ୍ର ଇଏ ଗୋଟାଏ ଏମିତି ସଙ୍ଗମ ସ୍ଥଳ, ଗୁପ୍ତ ତ୍ରିବେଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଗଙ୍ଗାହାର ନଦୀକୁ ବି ଆପଣ ସ୍ୱଚକ୍ଷୁରେ ଦେଖିପାରିବେ, ସୋଣ ନଦୀକୁ ବି ସ୍ୱଚକ୍ଷୁରେ ଦେଖିପାରିବେ ଏବଂ ବୁଢ଼ାବଳଙ୍ଗକୁ ମଧ୍ୟ ସ୍ୱଚକ୍ଷୁରେ ଦେଖିପାରିବେ। ଏବଂ ଏ ତିନୋଟି ଯାକ ନଦୀ ସିଧାସଳଖ ଭାବରେ ବଙ୍ଗୋପସାଗରରେ ଯାଇ ଲୀନ ହୋଇଛନ୍ତି। ତେଣୁ ଏହାକୁ କୁହାଯାଏ ରଜ, ତମ ଏବଂ ସତ୍ୱ ତିନି ଜଣଙ୍କର ମିଳନ ମହୋଦଧି ବା ବ୍ରହ୍ମରେ ଲୀନ ହୋଇଥାଏ। ତେଣୁ ଏ ଜାଗାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଇଏ ପ୍ରକୃତରେ ସଙ୍ଗମ ସ୍ଥଳ। ମୁଁ ଅନୁରୋଧ ରଖିବି, ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତେ ଚେଷ୍ଟା କରିବେ ଏ ତ୍ରିବେଣୀଶ୍ୱରରେ ପହଞ୍ଚିବା ପାଇଁ ଏବଂ ଜନ୍ମ ଜନ୍ମର ପୁଣ୍ୟ ଅର୍ଜନ କରିବା ପାଇଁ। ଦେଖନ୍ତୁ, ବହୁତ ଭକ୍ତ ମଧ୍ୟ ଏବେ ସ୍ନାନରତ ଅଛନ୍ତି। ଦେଖନ୍ତୁ, ଜଣେ ବାବା, ସିଏ ବି ମଧ୍ୟ ସ୍ନାନରତ ଅଛନ୍ତି। ବହୁ ଭକ୍ତ ଏଠାରେ ସମାଗମ ହେଇଛନ୍ତି। ସେମାନେ ବି ଆଜି ଏ ତ୍ରିବେଣୀରେ ସ୍ନାନ କରିବାକୁ ଆସିଛନ୍ତି। ବହୁ ଭକ୍ତ ଏବେ ଦେଖନ୍ତୁ ତ୍ରିବେଣୀରେ ସ୍ନାନ କରୁଛନ୍ତି, ଯେଉଁଠିକି ସଙ୍ଗମ ସ୍ଥଳ ଗଙ୍ଗାହାର, ସୋଣ ଏବଂ ବଙ୍ଗୋପସାଗର। ସମସ୍ତଙ୍କୁ ସୂର୍ଯ୍ୟ ସ୍ନାନ କରିବାରେ ବ୍ୟସ୍ତ। ସୂର୍ଯ୍ୟ ବି ଆଜି ଦେଖନ୍ତୁ ଏତି ସୁନ୍ଦର ପରିବେଶ। ଏକରେ ସୋମବାର, ଦୁଇରେ ତ୍ରିବେଣୀରେ ସ୍ନାନ ଏବଂ ସୂର୍ଯ୍ୟଙ୍କର କିରଣ କି ସୁନ୍ଦର ଭାବରେ ବଙ୍ଗୋପସାଗର ଦେଇ ସିଧା ବ୍ରହ୍ମରୁ ଆସିଲା ଭଳି ଲାଗୁଛି। ବ୍ରହ୍ମରେ ଯେମିତି ଲୀନ ହେଇଯାଉଛନ୍ତି ରଜ, ତମ ଏବଂ ସତ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ତ୍ରିବେଣୀ ଘାଟକୁ ସମସ୍ତେ ଆସନ୍ତୁ, ସ୍ନାନ କରନ୍ତୁ ଏବଂ ଏ ତ୍ରିବେଣୀର ମହିମା ଆମ ବିଶ୍ୱ ଜଗତରେ ବିଚରିତ ହେଉ, ଏହା ହିଁ କାମନା କରୁଛି। ଜୟ ଭୀମ, ଜୟ ଭାରତ।